ଧରାପଡ଼ିଲେ ରାୟଗଡ଼ା ସହରରେ ଗତ 9 ତାରିଖରେ ରାତିରେ ଘଟିଥିବା ବହୁ ଚର୍ଚ୍ଚିତ ହାଡ଼ପା ନିଖିଲ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା 9 ଅଭିଯୁକ୍ତ। ସେମାନେ ହେଲେ ରାୟଗଡ଼ା ସହର ରୋହିତ କଲୋନୀର ଉମେଶ ଚନ୍ଦ୍ର ହିଆଲ, ଦୋରାଗୁଡ଼ା ଥାନା ଅନ୍ତର୍ଗତ କମ୍ପର ଗ୍ରାମର ରାଜ ସେମଲି, ଆର୍କେ ନଗରର ଅକ୍ଷୟ ସାମଲ, ତୁମ୍ବିଗୁଡ଼ାର ରାଜା ହୁଇକା, ରାୟଗଡ଼ା ସହରର ସୁମିତ ଜୈନ, ଭି ଲୋକେଶ କୁମାର ଘର ରାୟଗଡ଼ା, ୱାଇ ଶ୍ୟାମସୁନ୍ଦର ରାୟଗଡ଼ା, ବି ପବନ କୁମାର ଘର ହାଉସିଂ ବୋର୍ଡ ରାୟଗଡ଼ା, ଏସ୍ ପ୍ରେମ କୁମାର ଘର ରାୟଗଡ଼ା। ଅଭିଯୁକ୍ତମାନଙ୍କୁ ରାୟଗଡ଼ା ଏସ୍ପି ସ୍ୱାତି କୁମାର ଗଣମାଧ୍ୟମ ଆଗରେ ଦେଖାଇବା ସହ ସେମାନଙ୍କ ଦ୍ୱାରା ବ୍ୟବହୃତ ଦୁଇଟି ଗାଡ଼ି ବୋଲେରୋ ଓ ସ୍କର୍ପିଓ, ବନ୍ଧୁକ, ମୋବାଇଲ ଫୋନ୍ ଓ ATM ଓ ଆଧାର କାର୍ଡ ଗୁଡ଼ିକ ଜବତ କରିଥିବା କହିଛନ୍ତି। ଏହି ହତ୍ୟାକାଣ୍ଡରେ ସମୁଦାୟ 21 ଜଣ ଅଭିଯୁକ୍ତ ରହିଥିବା ବେଳେ ଅନ୍ୟମାନଙ୍କୁ ଧରିବା ନେଇ ପୋଲିସ ପକ୍ଷରୁ ଚେଷ୍ଟା ଜାରି ରହିଥିବା ବେଳେ ଏମାନଙ୍କୁ ସହଯୋଗ କରିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ସ୍କାନରରେ ରଖିଥିବା କୁହାଯାଇଛି। ଉକ୍ତ ମର୍ଡର ଘଟଣା ଆଲମଣ୍ଡା ଥରେ ହେଉଥିବା ଜୁଆ ଆଡ୍ଡା ଲୁଟ୍ ଘଟଣା ବୋଲି କହିଥିବା ବେଳେ ପୂର୍ବରୁ ମଧ୍ୟ ସେମାନଙ୍କ ମଧ୍ୟରେ ଛୋଟ ବଡ଼ ଝଗଡ଼ାକୁ ନେଇ ଶତ୍ରୁତା ରହିଥିବା ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି।
ସର୍ଚିଂ ଟିମ୍ସ ଇନିସିଆଲି ପ୍ରେସକୁ ମୁଁ ବି ବ୍ରିଫିଂ ଦେଇଥିଲୁ, ଚାର ଟିମ୍ ଫର୍ମ ହେଇଥିଲା। ତାପରେ ସେଟା ଇନକ୍ରିଜ୍ କରିକି ସିକ୍ସ ଟିମ୍ସ ଫର୍ମ କରିଥିଲୁ। ଇନଭେଷ୍ଟିଗେସନରେ ଏଇଟା ଜଣାପଡ଼ିଲା କି ଆକ୍ୟୁଜ୍ଡ ଉମେଶ ହିଆଲ और ତାଙ୍କର ଆସୋସିଏଟ୍ସ ନିଖିଲ ହଡ଼ପା को କିଡନାପ କରିଥିଲୁ और ତାପରେ ଫଲୋ କରିକି ଦୁଇଟା ପିଷ୍ଟଲ, ଦୁଇଟା ଫାୟାର ଇଞ୍ଜୁରି କରିଥିଲୁ ଗୋଟେ ପିଷ୍ଟଲ ସେ। ତାପରେ ସେ କ୍ରାଇମ୍ ସ୍ପଟରୁ ବଡି ନେଇକି ନାଗାବାଲି ରିଭର ପାଖରେ ବଡି ଡିସ୍ପୋଜ କରିଥିଲୁ। ସେ ବଡି ଡିସ୍ପୋଜ କରିବା ପାଇଁ ଗୋଟେ ବୋଲେରୋ ନିଓ ଗାଡ଼ି ନମ୍ବର OD 10D 1091 use କରିଥିଲୁ ଆଣ୍ଡ କ୍ରାଇମରେ ଆଉ ଗୋଟେ Mahindra Scorpio black colour, registration number OD 05 BZ 0405 use କରିଥିଲୁ। ମର୍ଡର ପ୍ଲାନ୍ କରିଥିଲୁ ତେଜସ୍ୱୀ ହୋଟେଲରେ ମର୍ଣ୍ଣିଂ ଟୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ। ତାପରେ ଇଭିନିଂରେ ଏ ଘଟଣା ହେଇଯାଇଛି। ୟାର ମୂଳ କାରଣ ଅଛି, କୋରାପୁଟ ଡିଷ୍ଟ୍ରିକ୍ଟରେ ଆଲମଣ୍ଡାରେ ଗୋଟେ ଗ୍ୟାମ୍ବଲିଂ ହେଉଥିଲା। ୟା ଦ୍ୱାରା ଡିସିଜ୍ଡ और ତାଙ୍କର ବାପା ସେଠାରୁ ଗୋଟେ ଟିମ୍ ନେଇକି ଯାକର ସେଠାରୁ ଲୁଟିଂ କରିଥିଲୁ। ଏ ଓପୋଜିଟ୍ ଗ୍ୟାଙ୍ଗ ये गैम्बलिंग से एसोसिएटेड ଥିଲା एंड ସେମାନେ ତାର କିଛି ପ୍ରପର୍ଟିଜ ରିଟର୍ନ ଫେରିବା ପାଇଁ କହିଥିଲୁ। ଫର୍ଦର ଡିଟେଲ୍ସ ଏବେ ମୁଁ କହିପାରିବେ ନାହିଁ, ଯେହେତୁ ବାକି ଆକ୍ୟୁଜ୍ଡ ଏବେ ବି ଆବସ୍କଣ୍ଡିଂ ଅଛି ଆଣ୍ଡ ସେମାନଙ୍କର ଆରେଷ୍ଟ और ସର୍ଚ୍ଚ ପ୍ରୋସିଜର୍ସ ଚାଲିଛି। ଇଏ ଉଦ୍ୟମରେ ଟିମ୍ସ ଫର୍ମ କରିଥିଲୁ। ହ୍ୟୁମାନ୍ ଇଣ୍ଟେଲିଜେନ୍ସ ପାଇଁ Shri Manoj Pujari, Additional SP, he's from Koraput, ଏବେ ରାୟଗଡ଼ାରେ ଡିପ୍ଲଏଡ୍ ଅଛି। ସେ SDPO Gaurahari, IIC Prasanna leading the human intelligence team ଥିଲା। In additional, Additional SP Ramendra Prasad IPS lead କରିଥିଲୁ ଟେକ୍ନିକାଲ ଟିମ୍। ତା ଦ୍ୱାରା CCTV visuals, NATGRID, CDRs, tower dumps ସବୁ ଅଲମୋଷ୍ଟ 24/7 ଆନାଲିସିସ୍ରେ ଆଣ୍ଡ 24/7 ଫଲୋଇଂ ଅପ୍ରେ ଆମକୁ ये ଆକ୍ୟୁଜ୍ଡ ମାନଙ୍କୁ ପାଇଲୁ। जो ମେନ୍ ଥ୍ରୀ ଆକ୍ୟୁଜ୍ଡ ଉମେଶ ସାମଲକୁ ଆରେଷ୍ଟ କରିଥିଲୁ ଔରଙ୍ଗାବାଦ, ମଦନପୁର PS ବିହାରରୁ। କିନ୍ତୁ ଆମେ ଏମାନଙ୍କର ପଛପଟେ ବାରିପଦାରେ ଫଲୋ କରିଥିଲୁ, ତାପରେ ରାଞ୍ଚିରେ ଫଲୋ କରିଥିଲୁ। ରାଞ୍ଚିରେ ସେମାନେ ଅଲମୋଷ୍ଟ 2 ଦିନ ହଲ୍ଟ କରିଥିଲୁ, ସେ ଆମେ ଆନାଲାଇଜ କରିଥିଲୁ। ତାପରେ ଆମକୁ ଖବର ପାଇଲୁ କି ରାଞ୍ଚି ସେ ଆଗେ ମୁଭ୍ କରୁଛୁ। ତୁରନ୍ତ ଆମେ ଆଗେ ହଜାରିବାଗ ଡିଷ୍ଟ୍ରିକ୍ଟ, ଗୟା ଡିଷ୍ଟ୍ରିକ୍ଟ और ମଦନପୁର ଡିଷ୍ଟ୍ରିକ୍ଟ को କଣ୍ଟାକ୍ଟ କରିଥିଲୁ। ହଜାରିବାଗ ଡିଷ୍ଟ୍ରିକ୍ଟ और ଗୟା ଡିଷ୍ଟ୍ରିକ୍ଟରେ ଆମକୁ ଟୋଲ ରାଞ୍ଚି ଥିଲା, ତ ସେମାନେ ବି ଯାଇକି ଇଏ ମଦନପୁର PS ଟିମ୍କୁ ସପ୍ଲିମେଣ୍ଟ କରିଥିଲୁ। Y Shyam Sundar, B Lokesh Kumar, B Pawan Kumar, S Prem Kumar, ଇଏ ମାନଙ୍କୁ ଆମେ ବିଶାଖାପଟ୍ଟନମ, ଆନ୍ଧ୍ରପ୍ରଦେଶରେ ଆରେଷ୍ଟ କରିକି लेकर ଆସିଲୁ। ଗୋଟେ ଆକ୍ୟୁଜ ପର୍ସନ ସୁମିତ ଜୈନ, ତାରଙ୍କୁ ଆମେ କାଲାହାଣ୍ଡିର କେସିଙ୍ଗାଠୁ ଆରେଷ୍ଟ କରିକି ଲେକର ଆସିଲୁ ଆଣ୍ଡ ଆଉ ଗୋଟେ ଆକ୍ୟୁଜ୍ଡ ବାରୁ, ତାଙ୍କୁ ଆମେ ୟା ପରେ ବହୁତ ଲୋକ ଏମାନଙ୍କୁ ସହାୟତା କରିଥିଲୁ କ୍ୟାଶ ମାଧ୍ୟମରେ, ଟ୍ରାନ୍ସପୋର୍ଟ ମାଧ୍ୟମରେ। ଏମାନଙ୍କୁ ସବୁକୁ ଆମେ ହାର୍ବରିଂ ଆଣ୍ଡ ଭେରିୟସ୍ ଅଦର ସେକ୍ସନ୍ସରେ ଆମେ ବୁକ୍ କରିଦେଇଛୁ। ଫର୍ଦର ଇନଭେଷ୍ଟିଗେସନ ଏବେ ବି ଚାଲିଛି और ଆକ୍ୟୁଜ୍ଡ ଆଇଡେଣ୍ଟିଫାଇ ହେଇଯାଇଛି। ଏମାନଙ୍କର ଆରେଷ୍ଟ और ଦିନରେ ଫଲୋ ହେଇପାରିବ। ଏଫଆଇଆରରେ ଗୋଟେ ଜଣଙ୍କ ନାମ ହିଁ ଥିଲା, ଉମେଶ ହିଆଲ। ତା ବାଦ ଏବେ ଆମେ 9 ଜଣଙ୍କୁ ଆରେଷ୍ଟ କରିଦେଇଛୁ। ମୁଁ ଯେମିତି କହିଲେ, ଏ କେସ୍ରେ ବହୁତ ଅଧିକ ଲୋକ ଇନଭଲ୍ଭ ଅଛି, ତାଙ୍କର ଆରେଷ୍ଟ ସୁନ୍ ହେବ। ଏବେ ବି ବର୍ତ୍ତମାନ ଆମେ ଯେତେବେଳେ ସମସ୍ତେ ସାମିଲ ଅଛି।
ଟୋଟାଲ କେତେ ଜଣ?
ତକ ଆମେ 21 ଲୋକଙ୍କୁ ଆଇଡେଣ୍ଟିଫାଇ ହେଇଯାଇଛି।
ଆଚ୍ଛା।
ଏମାନଙ୍କର ଫୋନ୍ସ, କାର୍ଡସ୍, ଦୁଇ ଭେହିକଲ୍ସ ଯୋଉ କ୍ରାଇମରେ ୟୁଜ୍ କରିଥିଲୁ, ନିଖିଲ ଯୋଉ ୟୁଜ୍ କରିଥିଲୁ ଭେହିକଲ ଏତେ ଆଣ୍ଡ ୱାନ୍ ପିଷ୍ଟଲ ଜବତ ହେଇଯାଇଛି। One black colour Scorpio OD 05 BZ 0405, Neo OD 10 B 1091, small arm. ତାପରେ ଇନକ୍ୱେଷ୍ଟ ପ୍ରୋସିଜରରେ ଡକ୍ଟର ମାନେ ଇଏ ଭିକ୍ଟିମର ବଡି ସେ ଆକ୍ଚୁଆଲି ବହୁତ ଦିନ ସେ ଆକ୍ଚୁଆଲି ଛୋଟା ମୋଟା ଇସ୍ୟୁଜ ହେଇକି ଆସୁଥିଲୁ ଆଣ୍ଡ ବଡ଼ା ଇସ୍ୟୁ ହେଇଥିଲା ଏଟା ଗ୍ୟାମ୍ବଲିଂ।